ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, କାହିଁକି ନା ଏବେ ହେଇଛି ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ପ୍ରଥମେ ମୁଁ ବ୍ରସ୍ କଲି, ଯେଉଁଟାକି କରିବା ନିହାତି ଦରକାର। ତାପରେ ମୁଁ ଘର ସବୁ ଝାଡ଼ୁ କଲି। ଆକ୍ଚୁଆଲି ଆଜି ଆମେ 5ଟାରୁ ଉଠିଛୁ, କାହିଁକିନା ଆମକୁ ଗୋଟେ ଜାଗାକୁ ଯିବାର ଥିଲା। ଆପଣମାନେ ଏଇଠି ବ୍ୟାକଗ୍ରାଉଣ୍ଡରୁ ଦେଖି ଜାଣିପାରୁଥିବେ ଆମେ ଏବେ କେଉଁଠି ଅଛୁ। ଆମେ ଭୁବନେଶ୍ୱରରୁ ଗୋଟେ ଏକ ପାର୍କରେ ଅଛୁ, ବୁଲିବା ପାଇଁ ଯାଇଥିଲୁ। ଆପଣମାନେ ବି ଟିକେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ହୁଏତ ଆପଣମାନେ ଦେଖିଥିବେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ନହେଲେ ଯେଉଁମାନେ ଭୁବନେଶ୍ୱରକୁ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଜାଣିଥିବେ। ଏଇଟା ବି ମନ୍ଦିର ଥିଲା, ହେଲେ ଆମେ ମନ୍ଦିର ଦର୍ଶନ କରିପାରିଲୁନି। ତାପରେ ଆସିବା ସମୟରେ ଭାବିଲୁ କିଛି ଗୋଟେ ଖାଇନେବୁ। କ'ଣ ଖାଇବୁ କ'ଣ ଖାଇବୁ ଭାବିକି ଆମେ ଖାଇଲୁ ଦହିବରା। ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ହେଉନଥିଲା, ହେଲେ ଏବେକାର ଷ୍ଟାର୍ଟ ହେଇଗଲାଣି। ଚୁଟି ଝଡ଼ିବା ହେଉଛି ମୋର ସବୁଠୁ ବଡ଼ ଶତ୍ରୁ, ଯେଉଁଟାକି ଏବେ ଆରମ୍ଭ ହେଇଗଲାଣି। କ'ଣ ପାଇଁ ବି ଏମିତି ହେଉଛି ମୁଁ ବି ବୁଝିପାରୁନି। ତ ଆଜି ଥିଲା ସଣ୍ଡେ, ସେଥିପାଇଁ ଆମର ଖାଇବାରେ ଥିଲା ଭାତ ଆଉ ଚିକେନ୍। ଖାଇବାଟା ବହୁତ ହିଁ ଟେଷ୍ଟି ଥିଲା। ଆଉ କ'ଣ କହିବି, ବାସ୍ ଏତିକି, ବହୁତ ଟେଷ୍ଟି ଥିଲା।